ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ପଢ଼ିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ। ତ ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ତୁମେମାନେ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏବଂ ମୋର ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ତୁରନ୍ତ ପାଇବାକୁ ଚାହୁଁଛ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବନି ଯେମିତି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର କରିବାକୁ ବି ଭୁଲିବନି ଯେମିତି। ତ ପିଲାଏ, ତୁମମାନଙ୍କ ମଧ୍ୟରୁ କେତେଜଣ କହୁଛ ଯେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଥିଲେ ହେଁ ନୂଆ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଏଥିରେ ଅପଲୋଡ଼ କରୁଛି, ସେସବୁର ସୂଚନା ତୁମକୁ ମିଳୁନି ବୋଲି। ତେବେ ମୁଁ ଏଠି ସେ ସମ୍ପର୍କରେ ତୁମକୁ କହିଦେବାକୁ ଚାହେଁ ପିଲାମାନେ ଯେ ସମସ୍ତଙ୍କୁ ସେ ସୂଚନା ମିଳୁଛି, କିନ୍ତୁ ତୁମେମାନେ ତାକୁ ଠିକରେ ହୁଏତ ଜାଣିପାରୁନ। ତେଣୁ ମନେ ରଖ ଯେ ତୁମେ ତାକୁ କେମିତି ଜାଣିବ। ପ୍ରଥମ କଥା, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହେବନି ପିଲାଏ। ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ତାପରେ ଅଲ୍ ଉପରେ ବି କ୍ଲିକ୍ କରିଦେବ। ତାପରେ ଚେକ୍ କରିବାକୁ ତୁମେ କ'ଣ କରିବ ନା, ଆଗେ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିବ। ଡାହାଣ ପଟ ଉପର କୋଣରେ ଗୋଟେ ଘଣ୍ଟି ଚିହ୍ନ ଅଛି ଦେଖିବ। ସେ ଘଣ୍ଟି ଉପରେ କିଛି ସଂଖ୍ୟା ଅର୍ଥାତ୍ 1, 2, 3 କି 4 ଏଇଭଳି ଭାବରେ ଲେଖା ହୋଇଥିବ। ତାରି ଉପରେ କ୍ଲିକ୍ କଲେ ତୁମେ ମୋ ଭିଡ଼ିଓକୁ ଯେଉଁଠି ଥିବ ଦେଖି ତାରି ଉପରେ କ୍ଲିକ୍ କଲେ ଭିଡ଼ିଓ ଅଟୋମେଟିକାଲି ଖୋଲିଯିବ। ଓକେ, ତ ପିଲାଏ, ଏହାପରେ ପ୍ରାବନ୍ଧିକ ମେଘକୁ ଅନୁରୋଧ କରି କହିଛନ୍ତି ଯେ କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣତି କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ପିଲାଏ, କଟକର ଦକ୍ଷିଣ ଦିଗରେ ବିଶ୍ୱ ଐତିହ୍ୟର ଅନ୍ୟତମ ପ୍ରାଣକେନ୍ଦ୍ର ଯାହାକୁ କୁହାଯାଉଛି, ଅର୍ଥାତ୍ ଅର୍କକ୍ଷେତ୍ର କୋଣାର୍କ ଅବସ୍ଥିତ, ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହୁଛେ। ତେଣୁ ଲେଖକ ମେଘକୁ ଏକଥା କହୁଛନ୍ତି ଯେ ରେ ମେଘ, ତୁ ଯଦି ଉତ୍କଳ ମାଟିରେ ପାଦ ଦେଇବି କୋଣାର୍କର ଚାରୁଚୂଡ଼ା ଅର୍ଥାତ୍ ଉକ୍ତ ମନ୍ଦିରର ମସ୍ତକକୁ ସ୍ପର୍ଶ ଟିକେ ବି ନ କରୁ, ତେବେ ତୋ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବା କିଛି ମୂଲ୍ୟ ତାର ରହିବ ନାହିଁ। ଏବଂ ଏକଥା ଜଣାଇ ଦେଇଛନ୍ତି ଯେ ସେହି କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଯେଉଁ ସବୁ ଅଗଣତି କୀର୍ତ୍ତି ବା କାରିଗରୀ କଳାକୁଶଳତାକୁ ଦେଖିବ, ସେସବୁ ଦେଖି ତୁ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବୁ। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତ ପିଲାଏ, ଲେଖକ ଉକ୍ତ କୋଣାର୍କ ମନ୍ଦିରକୁ ସ୍ମୃତି ଶ୍ମଶାନ ବୋଲି ଆଖ୍ୟା ଦେଇଛନ୍ତି, କାରଣ ବିଶ୍ୱର ଏକ ଅଦ୍ୱିତୀୟ ଆଶ୍ଚର୍ଯ୍ୟ ଐତିହ୍ୟ ହେଲେ ହେଁ ତାହା ଆଜି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ମୃତ ପ୍ରାୟ ପଡ଼ି ରହିଛି। କହିବାକୁ ଗଲେ ଏକ ରକମ ଶ୍ମଶାନ ସଦୃଶ ପଡ଼ି ରହିଛି। ସେ ମଣିଷଟିଏ ମରିଗଲା ପରେ ଯେମିତି ସେ ଶ୍ମଶାନକୁ ଯାଇଥାଏ ଏବଂ ଶ୍ମଶାନରେ ଲୀନ ହୋଇସାରିଥିବା ମଣିଷ କେବଳ ତାର ଆତ୍ମୀୟ ସ୍ୱଜନଙ୍କ ସ୍ମୃତି ଭିତରେ ହିଁ ରହିବା ବ୍ୟତୀତ ଅନ୍ୟ କୌଣସି ବି ଜୁ ହିଁ ନଥାଏ ତାର। ଆଜି କୋଣାର୍କ ମନ୍ଦିରର ଅବସ୍ଥା ହିଁ ପାଲଟି ଯାଇଛି ଠିକ୍ ସେଇଆ ପିଲାମାନେ। ତେଣୁ ଲେଖକ ନିଜର ଏ ସୀମିତ ବକ୍ତବ୍ୟ ଭିତରେ ବି ଅଦୃଶ୍ୟରେ ଆଖିରୁ ତାଙ୍କର ସାମାନ୍ୟ ଅଶ୍ରୁ ଝରାଇ ଏକଥା କହିଛନ୍ତି ଯେ ତାକୁ ଦେଖି ସେଇଠି ଅଟକି ଗଲେ ତୋର କାର୍ଯ୍ୟରେ ବିଳମ୍ବ ଘଟିବ। ଏଣୁ ଅତୀତ ଉତ୍କଳର ମହିର ମାନଦଣ୍ଡ ବା ପୃଥିବୀର ଅନ୍ୟ ଏକ ପରିଚୟ ସଦୃଶ ଛିଡ଼ା ହୋଇଥିବା ଲିଙ୍ଗରାଜ ନିକେତନ ଅର୍ଥାତ୍ ଲିଙ୍ଗରାଜ ମନ୍ଦିର। ପିଲା, ନିକେତନର ଅର୍ଥ ହେଉଛି ବାସସ୍ଥାନ। ତେଣୁ ସେଇ ଦୃଷ୍ଟିରୁ ଲିଙ୍ଗରାଜଙ୍କ ବାସସ୍ଥାନ ହେଉଛି ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ା ବା ମନ୍ଦିରର ଚୂଳ ବା ମୁଣ୍ଡି ପାଖରେ ଆନତ ହୋଇ, ଅର୍ଥାତ୍ ମଥାକୁ ସାମାନ୍ୟ ନୁଆଇଁ ଉପକୂଳ ପଥରେ ଅର୍ଥାତ୍ ସମୁଦ୍ର ନିକଟବର୍ତ୍ତୀ ପଥରେ ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପିଲାଏ, ଯେହେତୁ ସମୁଦ୍ରର ବେଳାଭୂମି ବା ପଠାର ନିକଟ ଅଞ୍ଚଳରେ ଅନେକ ଗ୍ରାମର ଅବସ୍ଥିତି ଅଛି, ସେଇ ଦୃଷ୍ଟିରୁ ଲେଖକ ଆଳଙ୍କାରିକ ଢଙ୍ଗରେ ଏକଥା ମେଘକୁ କହିଛନ୍ତି ଯେ ସେହି ପଥରେ ଗଲାବେଳେ ପଲ୍ଲୀବାଳା ଅର୍ଥାତ୍ ଗାଁ ଝିଅମାନେ ତୋତେ ସ୍ୱାଗତ କରିବା ପାଇଁ ଶଙ୍ଖ ଧରି ସେମାନଙ୍କ କୁଡ଼ିଆ ଭିତରୁ ବାହାରି ଆସିବେ ବୋଲି। ଏବଂ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଯେହେତୁ ମେଘର ଆବଶ୍ୟକତା ଅଧିକ ମାତ୍ରାରେ ରହିଛି, ସେହେତୁ ଲେଖକ ଏକଥା କହିଛନ୍ତି ଯେ ଏଠାରେ ତୁ ଟିକିଏ ଧୀରେ ଧୀରେ ଗତି କରିବୁ, ପ୍ରଗଳ୍ଭ ବା ଉଦ୍ଧତ ହୋଇ ବାଚାଳ ଅର୍ଥାତ୍ ପାଗଳ ହେବୁ ନାହିଁ ଟି। ପଲ୍ଲୀ ବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ଆଉ ନବ ଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼ କଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଅର୍ଥାତ୍ ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ ଯଦି ତୁ ସେଠାରୁ ଉଦ୍ଧତ ପ୍ରାୟ ଚଞ୍ଚଳ ଫେରି ଆସିବାକୁ ପାଗଳ ପ୍ରାୟ ହେବୁ, ତେବେ ଉକ୍ତ ପଲ୍ଲୀବାଳାମାନଙ୍କ ଆଖି ସେ କଥା ଦେଖି ଅନୁମାନ କରିନେଲେ ସେମାନଙ୍କ କୁଙ୍କୁମ ରଙ୍ଗର ଶାଢ଼ୀର ଅଞ୍ଚଳ ବା ପଣତ ସିନ୍ଧୁବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ପିଲାଏ, ସିନ୍ଧୁର ଅର୍ଥ ହେଉଛି ସମୁଦ୍ର, ବାତର ଅର୍ଥ ହେଉଛି ପବନ ଏବଂ କେତକ ହେଉଛି ଏକ କଣ୍ଟା ଜାତୀୟ ଉଦ୍ଭିଦ, ଯାହାର ନାଁ ହେଉଛି କିଆ ଗଛ। ଦେଖିବାକୁ ଠିକ ସପୁରୀ ବା ପାଇନାପୁଲ ଗଛ ପରିକା। ସେ ଗଛ ଗୁଡ଼ିକ ସମୁଦ୍ର ପାଖାପାଖି ଅଞ୍ଚଳରେ ପ୍ରାୟତଃ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ଲେଖକ ଏକଥା କହିବାର ମାନେ ହେଉଛି ଯେ ମେଘ, ଯଦି ତୁ ସେଠୁ ତରତର ହୋଇ ପଳାଇ ଆସିବାକୁ ଚେଷ୍ଟା କରୁ, ତେବେ ଗାଁ ଝିଅମାନେ ବି ଅନ୍ୟମନସ୍କ ହୋଇ ତୋତେ ଚାହିଁବାକୁ ଚେଷ୍ଟା କରିବେ। ଏହାଦ୍ୱାରା ସେମାନଙ୍କ ଲୁଗାର ପଣତ ସାମୁଦ୍ରିକ ପବନରେ ଉଡ଼ିଯାଇ କେତକ ବନ ବା କିଆ ଗଛରେ ଲାଗିଯିବ। ଏହାଦ୍ୱାରା କ'ଣ ହେବ ନା ପଣତଟି ସେମାନଙ୍କର ଉଡ଼ିଗଲା ପରେ ସେମାନଙ୍କର ବକ୍ଷ ବା ଛାତି ଉପରେ ଫୁଙ୍ଗୁଳା ହୋଇଯିବ, କାରଣ ପଣତଟି ଛାତି ଉପରେ ହିଁ ଥାଏ। ଉନ୍ମୋଚନ ମାନେ ଖୋଲିଯିବା। ନବ ଯୌବନ ଅର୍ଥ ନୂଆ କରି ଯୌବନ ପାଇଥିବା। ପିଲାଏ, ନୂଆ କରି ଯୌବନ ପାଇଥିବା ଯୁବତୀ ଅର୍ଥାତ୍ ଝିଅମାନଙ୍କର ଯୌବନ ସେମାନଙ୍କର ଛାତିରେ ହିଁ ଥାଏ। ତେଣୁ ଲେଖକ କହୁଛନ୍ତି ଯେ ସେମାନଙ୍କର ନବଯୌବନ ଯେତେବେଳେ ଉନ୍ମୋଚନ ହୋଇଯିବ ବା ଖୋଲିଯିବ, ଖୋଲିଗଲେ ସେମାନଙ୍କୁ ଲାଜ ଲାଗିବ ନିଶ୍ଚୟ। ପିଲାଏ, ବରାକିନୀର ଅର୍ଥ ହେଉଛି ଅଭିଆଡ଼ି ବା ଅବିବାହିତ କୁଆଁରୀ ଝିଅ। ତେଣୁ ସେମାନଙ୍କୁ ଲାଜ ଲାଗିଲେ ସେମାନେ କ'ଣ କରିବେ ନା କାଳେ କିଏ ତାଙ୍କୁ ଦେଖିନେବ ବୋଲି ସେମାନେ ଭୟରେ ନିଜକୁ ଲୁଚାଇବାକୁ ଏଣେ ତେଣେ ଦୌଡ଼ିବେ ଏବଂ ଦୌଡ଼ିବା ଦ୍ୱାରା ସେମାନଙ୍କର ଚାରୁ ଚରଣ ବା ସୁନ୍ଦରିଆ ପାଦରେ ଗୁଡ଼କଙ୍କ ଗଳିଯିବ। ପିଲାଏ, ସମୁଦ୍ର ଅଞ୍ଚଳରେ ଦେଖାଯାଉଥିବା ଏକ ରକମର କଣ୍ଟାଳିଆ ଗୋଲ ଗୋଲ ଫଳ ହେଉଛି ଗୁଡ଼କଙ୍କ। ତେଣୁ ଲେଖକ ମେଘକୁ ପ୍ରଶ୍ନ ପଚାରିବା ଭଙ୍ଗୀରେ ଅନୁରୋଧ କରି ଏକଥା କହୁଛନ୍ତି ଯେ ଏତେ ଅନର୍ଥର କାରଣ ନ ହୋଇ ବା ଏତେ ଅଘଟଣ ନ ଘଟାଇ ତୁ ଟିକେ ଧୀର ଗତିରେ ସେଠାରୁ ଆସିଲେ କ'ଣ ଚଳିବ ନାହିଁ? ତାପରେ ଲେଖକ କହୁଛନ୍ତି ଯେ ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହନ କୋଣାର୍କ, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପିଲାଏ, ସାଧାରଣତଃ ରାଜାମାନେ ଯେପରି ଖୁବ୍ ଧୀରେ ଧୀରେ ପାଦ ପକାଇ ଅତ୍ୟନ୍ତ ଗାମ୍ଭୀର୍ଯ୍ୟ ଭାବରେ ଚାଲିଥାନ୍ତି, ଲେଖକ ମେଘକୁ କହୁଛନ୍ତି ଯେ ତୁ ସେଇଭଳି ଯାଉ ଯାଉ ମହୋଦଧି ଅର୍ଥାତ୍ ସମୁଦ୍ରର ପର୍ବତ ସମାନ ଉଚ୍ଚ ଉଚ୍ଚ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବା ସେହି ତରଙ୍ଗ ମଧ୍ୟରୁ ବାହାରି ଆସିବା ପରି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ବା କୋଣାର୍କ ମନ୍ଦିରର ମଳିନ ପଡ଼ିଯାଉଥିବା ମୁଣ୍ଡି ତୋର ଗତିପଥରେ ଦୃଶ୍ୟମାନ ହେବ। ତୁ ଜାଣିବୁ ଯେ ସେଇ ହେଉଛି ଭୁବନ ମୋହନ ବା ବିଶ୍ୱ ପ୍ରସିଦ୍ଧ କୋଣାର୍କ। ଅର୍ଥାତ୍ ଏତେ ସୌନ୍ଦର୍ଯ୍ୟମୟ ପ୍ରସିଦ୍ଧ ମନ୍ଦିର ବିଶ୍ୱରେ ଆଉ କେଉଁଠି ବି ନାହିଁ, ଯାହାକି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ବା ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପିଲାଏ, ସ୍ୱର୍ଗଚ୍ୟୁତର ମାନେ ହେଉଛି ସ୍ୱର୍ଗରୁ ଛିଣ୍ଡି ଯାଇଥିବା। ପାରିଜାତର ଅର୍ଥ ଏକ ପୁଷ୍ପ, ଯାହାକି କେବଳ ସ୍ୱର୍ଗରେ ଥିବା କଥା ପୁରାଣରେ ବର୍ଣ୍ଣିତ। ମ୍ଳାନର ଅର୍ଥ ହେଉଛି ମଳିନ ବା ଦୁଃଖିତ ଏବଂ ତାହା ଦୟନୀୟ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇପାରିବ। ଛିନ୍ନ ମାନେ ଖଣ୍ଡ ବିଖଣ୍ଡିତ ବା ଭଗ୍ନ ଅର୍ଥରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ବିଜନ ବେଳାର ଅର୍ଥ ହେଉଛି ଏକାକୀ ପରିବେଶ। ତ ପିଲାଏ, ଲେଖକ କହୁଛନ୍ତି ଯେ ସେହି ବିଶ୍ୱ ପ୍ରସିଦ୍ଧ କୋଣାର୍କର ଅବସ୍ଥାକୁ ଦେଖିଲେ ଆଜି ଏଭଳି ମନେ ହେଉଛି ଯେ ତାହା ସତେ ଯେମିତିକି ସ୍ୱର୍ଗରେ ଫୁଟୁଥିବା ସର୍ବାପେକ୍ଷା ସୁନ୍ଦର ପାରିଜାତ ଫୁଲଟିଏ ଛିଣ୍ଡି ଯାଇ ଦୁଃଖିତ ମନ ଓ ଖଣ୍ଡ ବିଖଣ୍ଡିତ ହୋଇ ଭଗ୍ନାବସ୍ଥାରେ ନିର୍ଜନ ପରିବେଶରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ।
ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ପିଲାଏ, ଲେଖକ କହୁଛନ୍ତି ଯେ ଅତୀତରେ ଯେଉଁ ଜାତି ଖୁବ ପ୍ରତିଷ୍ଠିତ ଥିଲା, ଯାହାର ଖୁବ ଖ୍ୟାତି ଥିଲା ଏବଂ ଯେଉଁ ଜାତି ସମଗ୍ର ବିଶ୍ୱରେ ବି ଖୁବ ପ୍ରଶଂସିତ ଥିଲା, ସେଇଭଳି ଏକ ଜାତି ଅର୍ଥାତ୍ ଓଡ଼ିଆ ଜାତିର ପରାକ୍ରମ ବା ଶକ୍ତିର ପ୍ରତୀକ ବା ସଂକେତ ସ୍ୱରୂପ ଏହି କୋଣାର୍କ ରୂପକ ମହାମନ୍ଦିର ଗୋଟିଏ ପାଖରେ ତୋତେ ବିପୁଳ ବିଭବ ବା ଅସରନ୍ତି ଐଶ୍ୱର୍ଯ୍ୟର ଖବର ସଙ୍ଗକୁ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ପିଲାଏ, ଅତୁଳିତ ଅର୍ଥ ହେଉଛି କ'ଣ ନା ଯାହା ସହିତ ତୁଳନା କରାଯାଇପାରେ ନା। ଲଳିତ କଳାର ଅର୍ଥ ଗୀତ, ନୃତ୍ୟ, ଚିତ୍ର ତଥା ସାହିତ୍ୟ ରଚନାରେ ନିପୁଣ ଏବଂ ଛନ୍ଦମୟୀ ଗାଥା ମାନେ ଗୀତରେ ଗୀତରେ କୁହାଯାଉଥିବା କାହାଣୀ। ଏକଥା କହିବାର କାରଣ, ଏଇ ଓଡ଼ିଆ ଜାତି ଆମର ଗୀତ, ନୃତ୍ୟ, ସଙ୍ଗୀତ ଓ ସାହିତ୍ୟ ଇତ୍ୟାଦି ସମସ୍ତ ବିଦ୍ୟାରେ ଥିଲେ ପାରଙ୍ଗମ। ତାହାଙ୍କ ସହିତ ସମକକ୍ଷ ହେବା ପାଇଁ ଏ ବିଶ୍ୱରେ ବି ଆଉ କେହି ଜଣେ ବି ନଥିଲେ, ଯାହାର ମୂକସାକ୍ଷୀ ବା ପ୍ରମାଣ ହେଉଛି ଏଇ କୋଣାର୍କ। ତେଣୁ ଲେଖକ କହୁଛନ୍ତି ଯେ ରେ ମେଘ, ଏସବୁ ସମ୍ପର୍କରେ ଗୀତରେ ଗୀତରେ ସେ ତୋ ଆଗରେ ବଖାଣି ବସିବ। କେବଳ ସେତିକି ନୁହେଁ ପିଲାଏ, ଲେଖକ ଏକଥା ବି କହିଛନ୍ତି ଯେ ଏଇ ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତ ଆଗରେ ଅତୀତର ଖ୍ୟାତି ସମ୍ପର୍କରେ କହି ସେ ପଡ଼ି ରହିଥିବା ସେଇ ନିର୍ଜନ ବେଳାକୁ ନିଶ୍ଚୟ ପ୍ରକମ୍ପିତ କରିଦିଅନ୍ତା, ନତୁବା ନିଜର ଏ ଦୟନୀୟ ଅବସ୍ଥାକୁ ଝୁରି ହୋଇ ଖୁବ ଜୋରରେ କାନ୍ଦନ୍ତା ଯେ ତାହା ସମୁଦ୍ରର ଗର୍ଜନକୁ ବି ବଳି ଯାଆନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ତୋର ଲାଭ କ'ଣ ହେବ? ଏହାର ଚାରୁ ଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ ନୀଳାଚଳ ପଥ ଧରିବୁ। ତ ଲେଖକ ଘନ ବା ମେଘକୁ କହୁଛନ୍ତି ଯେ ଅତୀତର ଏହି ମ୍ଳାନ ବା ମଳିନ ଶ୍ମଶାନ ଅର୍ଥାତ୍ ମଶାଣି ସଦୃଶ ଏହି କୋଣାର୍କ ମନ୍ଦିରରେ ଯଦି ବେଶୀ ସମୟ ରହିବୁ, ତେବେ ଲାଭ ବା କ'ଣ ମିଳିବ ତୋତେ? ତେଣୁ କେବଳ ତାର ଚୂଡ଼ା ବା ମୁଣ୍ଡି ଅର୍ଥାତ୍ ମଥାନକୁ ଚୁମ୍ବନ ବା ସାମାନ୍ୟ ସ୍ପର୍ଶ କରି ମହୋଦଧି ବା ସମୁଦ୍ରର କୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ବା ତରତର ହୋଇ ନୀଳାଚଳ ପଥ ଧରିବୁ। ପିଲାଏ, ପୁନଃ ଲେଖକ କହୁଛନ୍ତି ଯେ ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏହିଠାରେ ଘନ, ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବକ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ, କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟତାର ବିଗ୍ରହ। ତ ପିଲାଏ, ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ସାକ୍ଷୀ ଗୋପାଳ ବୋଲି ଗୋଟାଏ ଜାଗା ପଡ଼େ। ସେଠି ସାକ୍ଷୀ ଗୋପାଳଙ୍କର ମନ୍ଦିର ଅବସ୍ଥିତ, ଯେଉଁଠାରେ କି ସାକ୍ଷୀ ଗୋପାଳ ପୂଜା ପାଆନ୍ତି ଏବଂ ତାଙ୍କରି ନାମାନୁସାରେ ହିଁ ସେହି ଜାଗାର ଏହିଭଳି ଭାବରେ ନାମକରଣ କରାଯାଇଛି। ସେହି ମନ୍ଦିରର ରଙ୍ଗ ଧବଳ ବା ଧଳା ବର୍ଣ୍ଣ ହୋଇଥିବାରୁ ଲେଖକ ମେଘକୁ ଏକଥା କହିଛନ୍ତି ଯେ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ ଅର୍ଥାତ୍ ତାଙ୍କର ଧଳା ରଙ୍ଗର ମନ୍ଦିର ପାଖରେ ଟିକିଏ ଅଟକି ଯିବୁ ବୋଲି। ପିଲାଏ, ଶ୍ମଶ୍ରୁଳ ଅର୍ଥ ଯାହାର ଦାଢ଼ି ଥାଏ ବା ଦାଢ଼ିଆ। ଅଶ୍ରୁଳ ହେଲା ଲୁହ ଭରା ବା ଲୋତକ ଭରା। ଖର୍ବ ଅର୍ଥ ବାମନ ବା ଗେଡ଼ା। କ୍ଷମର ଅର୍ଥ ହେଲା କ୍ଷମାଶୀଳ ଏବଂ ଦକ୍ଷ ମଧ୍ୟ ହେବ। ଆଉ ବକୁଳ ହେଉଛି ଏକ ପ୍ରକାରର ଗଛ, ଯାହାକୁ ଆମେ ବଉଳ ଗଛ ବୋଲି ମଧ୍ୟ କହିଥାଉ। ତେଣୁ ଲେଖକ ଘନକୁ କହିଛନ୍ତି ଯେ ରେ ଘନ, ଏହିଠାରେ ଅଳ୍ପ ଦିନ ତଳେ ବା ଅତୀତରେ ଦାଢ଼ିଆ, ଲୁହ ଭରା, ବାମନ ଏବଂ ଦକ୍ଷ କ୍ଷମାଶୀଳ ମଣିଷଟିଏ ବକୁଳ ବନ ବା ବଉଳ ବନରେ କୁଡ଼ିଆଟିଏ କରି ଉତ୍କଳର କିପରି ଉନ୍ନତି ହେବ ସେ ସମ୍ପର୍କରେ ସ୍ୱପ୍ନ ଦେଖିଥିଲା। ପିଲାଏ, ଉତ୍ତର ଆକାଶରେ ପାହାନ୍ତା ପ୍ରହରରେ ଦୃଶ୍ୟମାନ ହେଉଥାଏ ଧ୍ରୁବ ତାରା, ଯାହାକି ଖୁବ ଉଜ୍ଜଳ ଦେଖାଯାଉଥାଏ। ନିଶା ଅର୍ଥ ରାତ୍ରି, ତେଣୁ ମହାନିଶା କହିଲେ ମହାରାତ୍ରି। ମାତ୍ର ଭାବଗତ ଦୃଷ୍ଟିକୋଣରୁ ବିଚାର କଲେ ମହାରାତ୍ରିର ଅର୍ଥ ଏଠି ମହା ଅଜ୍ଞାନତା ହେବ, କାରଣ ତତ୍କାଳର ଲୋକେ ଥିଲେ ଅଜ୍ଞାନ ଏବଂ ନିରକ୍ଷର ମଧ୍ୟ। ଏଣୁ ଲେଖକ କହୁଛନ୍ତି ଯେ ସେହି ମଣିଷଟି ଥିଲା ତତ୍କାଳରେ ଉତ୍କଳର ମହାନିରକ୍ଷର ଗଣଙ୍କ ମଧ୍ୟରେ ଧ୍ରୁବ ଜ୍ୟୋତି ସ୍ୱରୂପ ଏକ ଆଲୋକବର୍ତ୍ତିକା, ଅଥବା ସେ ଥିଲା ସେହି ମହାବନରେ କ୍ଷୀଣ ବା ଧୀର, କରୁଣ ବା ଦୁଃଖୀ ଓ ପକ୍ଷୀମାନଙ୍କର ମିଠା ସ୍ୱର ସଦୃଶ, ଅଥବା ଆଉ କ'ଣ ନା ଲାଞ୍ଛିତା ବା ଦୟନୀୟ ଅର୍ଥାତ୍ ଘୃଣିତ ଅବସ୍ଥାରେ ଥିବା ଉତ୍କଳ ଜନନୀର ଦୁଃଖରେ ଦୁଃଖୀ ସାଜିଥିବା ଏକ ଜୀବନ୍ତ ପ୍ରତିମୂର୍ତ୍ତି ସଦୃଶ। ଲେଖକ ପୁନଃ କହୁଛନ୍ତି ଯେ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା, ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା?
ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ପିଲାଏ, ପୌରାଣିକ କଥାବସ୍ତୁ ଅନୁଯାୟୀ ଦଧିଚି ହେଉଛନ୍ତି ଜଣେ ଏମିତି ଦିବ୍ୟ ଋଷି ଶ୍ରେଷ୍ଠ, ଯିଏକି ଦେବକୂଳରେ ଭୟଙ୍କର ବାତାବରଣ ସୃଷ୍ଟି କରିଥିବା ବୃତାସୁରକୁ ମାରିବା ପାଇଁ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଆବଶ୍ୟକୀୟ ଅସ୍ତ୍ର ବଜ୍ରକୁ ତିଆରି କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କର ଅନୁରୋଧ ଶୁଣିବା ମାତ୍ରକେ ହିଁ ହସି ହସି ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏଠି ମଧ୍ୟ ଲେଖକ ଯାହାଙ୍କ ସମ୍ପର୍କରେ ସୂଚନା ଦେଉଛନ୍ତି, ସେ ମଧ୍ୟ ଠିକ୍ ସେମିତି ତାଙ୍କରି ପରି ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବାରୁ ଲେଖକ ତାଙ୍କୁ ଦଧିଚିଙ୍କ ସହିତ ତୁଳନା କରିଛନ୍ତି। ପିଲାଏ, ଯଦିଓ ସେ ଆଜି ଇହଧାମରେ ଆମ ଗହଣରେ ନାହାନ୍ତି, ତଥାପି ମଧ୍ୟ ସେ ଆଜି ବି ସମଗ୍ର ଉତ୍କଳବାସୀଙ୍କ ହୃଦୟରେ ଅବସ୍ଥାନ କରିଥିବାରୁ ଲେଖକ କହୁଛନ୍ତି ଯେ ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ଆଦର୍ଶକୁ ବି ସମସ୍ତେ ଆଜି ବାହାବା କରୁଛନ୍ତି। ପିଲାଏ, ଦୁଇଟି ଅର୍ଥରେ ଲେଖକ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି। ପ୍ରଥମ କଥା ହେଲା, ମୁହଁରେ ତାଙ୍କର ସେ ଦାଢ଼ି ରଖି ଋଷି ବା ମହର୍ଷିଙ୍କ ପରି ଦେଖାଯାଉଥିଲେ ଏବଂ ଦ୍ୱିତୀୟ କଥା, ମହର୍ଷିମାନେ ଯେମିତି ସତ୍ୟର ସନ୍ଧାନରେ ସମାଜକୁ ଦିବ୍ୟ ଦର୍ଶନ ତତ୍ତ୍ୱର ସନ୍ଧାନ ଦେବାକୁ ସାଧନାରେ ନିଜକୁ ନିୟୋଜିତ କରିଥାନ୍ତି, ଇଏ ବି ଠିକ୍ ସେମିତି ଉନ୍ନତ ଉତ୍କଳ ଗଠନ କ୍ଷେତ୍ରରେ ନିଜର ସାଧନାକୁ ଜାରି ରଖିଥିଲେ। ସୁନ୍ଦର ଛୁରିଅନା ପୁଷ୍ପ ଏବଂ ବକୁଳ ବା ବଉଳ ବୃକ୍ଷର ଗହଳ ପରିବେଶ ମଧ୍ୟରେ ସେ ଗଢ଼ିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ନାମରେ ଏକ ଅନୁଷ୍ଠାନ, ଯାହାକୁ କି ମଣିଷ ତିଆରି କାରଖାନା ବୋଲି ମଧ୍ୟ କୁହାଯାଉଥିଲା। ପିଲାଏ, ଏ ବ୍ୟକ୍ତି ଜଣକ ତାହେଲେ କିଏ ହୋଇପାରନ୍ତି? କିଛି ଅନୁମାନ କରିପାରୁଛ ନା ନାହିଁ? ସିଏ ଆଉ କିଏ ନୁହନ୍ତି ପିଲାଏ, ସେ ହେଉଛନ୍ତି ଅଗଣତି ଅସହାୟ ଏବଂ ଦୀନ ଦୁଃଖୀଙ୍କର ସାହାରା ଉତ୍କଳମଣି ଗୋପବନ୍ଧୁ ଦାସ। ମାନବ ସେବା ପାଇଁ ଯିଏ ନିଜ ପରିବାରର ସୁଖକୁ ବି ଜଳାଞ୍ଜଳି ଦେଇ ଦେଇଥିଲେ। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ତେଣୁ ଲେଖକ ମେଘକୁ ଅନୁରୋଧ କରି କହିଛନ୍ତି ଯେ ଯେଉଁ ଛୁରିଅନା ଓ ବକୁଳ ବନ ସେଇ ଦିବ୍ୟ ମହାପୁରୁଷଙ୍କ ହାତ ଗଢ଼ା ସମ୍ପତ୍ତି, ସେଇ ବୃକ୍ଷ ଗୁଡ଼ିକ ସମସ୍ତଙ୍କୁ ଶୀତଳ ଛାଇ ପ୍ରଦାନ କରିଥାନ୍ତି। ତେଣୁ ସେଇଠି ତାଙ୍କୁ ଟିକିଏ ମନେ ପକାଇ ବାଷ୍ପାକୁଳ ବା କାନ୍ଦ କାନ୍ଦ ହୋଇ ସେସବୁ ବୃକ୍ଷକୁ ସ୍ପର୍ଶ କରି ତୁ ତୋର ବାରିଧାରା ଅର୍ପଣ କରି ଶ୍ୟାମଳ ଓ ଉଜ୍ଜଳ କରିଦେବୁ ଏବଂ ଏହାପରେ ସେଠାରେ ଗୋପାଳ ଅର୍ଥାତ୍ ସାକ୍ଷୀ ଗୋପାଳଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ନୀଳାଚଳ ପଥ ବା ଜଗନ୍ନାଥ ଧାମର ପଥ ଧରିବୁ। ତ ପିଲାଏ, ଏ ଭାଗର ପାଠର ଏଇଠି ପରିସମାପ୍ତି। ଆଗକୁ ପରବର୍ତ୍ତୀ ଭାଗରେ ଦେଖିନେବ। ରହୁଛି, ଧନ୍ୟବାଦ।